ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ରାଜ୍ୟର ବିଭିନ୍ନ କୋର୍ଟକୁ ପୁଣି ବୋମା ଧମକ। କଟକ ଜିଲ୍ଲା କୋର୍ଟ, ପୁରୀ କୋର୍ଟ, ସମ୍ବଲପୁର ଓ ଫୁଲବାଣୀ କୋର୍ଟକୁ ଉଡ଼ାଇ ଦେବାକୁ ଆସୁଛି ଧମକ। ପହଞ୍ଚିଲେ ବୋମା ନିଷ୍କ୍ରିୟକାରୀ ଟିମ୍, ଛାନଭିନ୍ ଜାରି। କୁଆଡ଼େ ଗଲେ ଭଦ୍ରକର ମର୍ଚାଣ୍ଟ ନେଭି ସାର୍ଥକ ମହାପାତ୍ର? ଗତ 3 ତାରିଖରୁ ମିଳୁନି ପତା। ହଠାତ୍ ମଝି ସମୁଦ୍ରରୁ ଜାହାଜରୁ କୁଆଡ଼େ ଗଲେ, ଚିନ୍ତାରେ ପରିବାର। ଉଦ୍ବେଗ ପ୍ରକାଶ କଲେ ନବୀନ। ସହାୟତା ପାଇଁ ବୈଦେଶିକ ମନ୍ତ୍ରଣାଳୟକୁ ଅନୁରୋଧ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 5.25% ରହିଲା ରେପୋ ରେଟ୍। ଏମପିସି ବୈଠକରେ ସମୀକ୍ଷା ପରେ ଗଭର୍ଣ୍ଣରଙ୍କ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷା ଆରମ୍ଭ ପୂର୍ବରୁ ପିଲାଙ୍କୁ ଟିପ୍ସ ଦେଲେ ମୋଦି। ବିନା ଚାପରେ ପରୀକ୍ଷା ଦେବାକୁ ପରାମର୍ଶ। ଦକ୍ଷତା ଓ ଟାଇମ୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ଖୁସି ଖବର। କ୍ଷତିଗ୍ରସ୍ତଙ୍କୁ ପୁଣି ସମୟ ଦେଲେ ରାଜ୍ୟ ସରକାର। ମାର୍ଚ୍ଚ 31 ପର୍ଯ୍ୟନ୍ତ ଜାରି ରହିବ ଟଙ୍କା ଫେରସ୍ତ ପ୍ରକ୍ରିୟା। 8ରୁ 10 କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପାରାଦୀପର ସୁନାମଧନ୍ୟ କଳା ଓ ସାଂସ୍କୃତିକ ଅନୁଷ୍ଠାନ ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ଆୟୋଜିତ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଦେଖିବାକୁ ମିଳିଛି ଆମ ପରମ୍ପରା ଓ ସଂସ୍କୃତିର ଝଲକ। ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଆଦିଦେବ ଏଣ୍ଟରଟେନମେଣ୍ଟ ତରଫରୁ ଆୟୋଜିତ ହୋଇଥିଲା ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ପ୍ରେମିକର ଘର ଆଗରେ ଧାରଣାରେ ବସିଲା ପ୍ରେମିକା। କବିସୂର୍ଯ୍ୟନଗର ଗୁଣ୍ଠୁପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ। ସୁନାପଲ୍ଲୀ ଗ୍ରାମର ସୁନୀତା ବେହେରା ନାମକ ବିବାହିତ ମହିଳାଙ୍କୁ ପ୍ରେମ ଜାଲରେ ଫସାଇଥିବା ଅଭିଯୋଗ। ମଥୁରା ପଞ୍ଚାୟତର ସୋଲବନ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୀରକ ଜୟନ୍ତୀ ମହୋତ୍ସବ ପାଳନ। ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୀରକ ଜୟନ୍ତୀ ସମାରୋହରେ ଖଲିକୋଟ ତହସିଲଦାର ମଲେଶ୍ୱର ପାତ୍ରଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦାନ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଟାଇଟଲ ଟକ୍କର। ଭାରତ ଇଂଲଣ୍ଡ ମୁହାଁମୁହିଁ। ଷଷ୍ଠ ଥର ଲାଗି ଟ୍ରଫି ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟସ୍ ଜିତି ଭାରତର ପ୍ରଥମ ବ୍ୟାଟିଂ ନିଷ୍ପତ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।